ଚନ୍ଦ୍ରଶେଖରପୁର କିଟ୍ ବିଶ୍ୱବିଦ୍ୟାଳୟରେ ବି-ଟେକ୍ ଦ୍ୱିତୀୟ ବର୍ଷର ଜଣେ ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ଘଟଣାକୁ ନେଇ ମୃତ ଛାତ୍ରୀଙ୍କ ବାପା ସୁନୀଲ ଲାମସା ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଉଚ୍ଚଶିକ୍ଷା ପାଇଁ ଝିଅକୁ ଏତେ ଦୂର ପଠାଇଥିଲୁ, ହେଲେ ଏମିତି ଘଟିବ ବୋଲି କେବେ ଭାବିନଥିଲି। ମୋ ଝିଅ ତ ଆଉ ନାହିଁ, ଅନ୍ୟ ନେପାଳୀ ଛାତ୍ରଛାତ୍ରୀଙ୍କ ସହ ଏପରି ନ ହେଉ। ଏବେ ଆମେ ନ୍ୟାୟ ଚାହୁଁଛୁ। ଓଡ଼ିଶା ସରକାର ଓ ପୋଲିସ ଉପରେ ଭରସା ଅଛି, ନ୍ୟାୟ ମିଳିବ। କିଟ୍ କର୍ତ୍ତୃପକ୍ଷ ନେପାଳୀ ଛାତ୍ରଛାତ୍ରୀଙ୍କୁ ଯେପରି ରେଳ ଷ୍ଟେସନରେ ନେଇ ଛାଡ଼ିଥିଲେ, ତାହା ଠିକ୍ ନୁହେଁ। ଆଜି ଏମ୍ସରେ ମୃତାଙ୍କର ଶବ ବ୍ୟବଚ୍ଛେଦ କରାଯିବ। କିଟ୍ ବିଶ୍ୱବିଦ୍ୟାଳୟରେ ବି-ଟେକ୍ ଦ୍ୱିତୀୟ ବର୍ଷର ଜଣେ ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ଘଟଣାକୁ ନେଇ ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି କ୍ଷୋଭ ପ୍ରକାଶ କରିଥିବା ତାଙ୍କ ଏକ୍ସ ପୋଷ୍ଟରୁ ଜଣାପଡ଼ିଛି।
तो यहाँ का प्रशासन का एक्शन को किस तरह से देख रहे हैं?
सर, ठीक है, अभी तक तो अच्छा कोऑपरेट कर रहे हैं नहीं, प्रशासन सब लोग अच्छा कोऑपरेट कर रहे
सर, एक मैसेज कुछ ऐसा कुछ भड़काना वाला बात जो कॉलेज प्रशासन की तरफ से बोला गया कि वहाँ का
आइंदा ऐसा केस हम लोगों को सुनना ना पड़े। बाकी विद्यार्थी जो लोग हैं पढ़े हुए हैं, नहीं, उन लोग को ऐसा केस सुनना ना पड़े।
सर, आप इस पिता हैं, बच्ची पढ़ने के लिए आई थी, आप सर क्या बोलेंगे? इतना बड़ा
हो गया सर, हादसा हो गया, अब क्या करें, क्या बताएं, हो गया। बस उसको जस्टिस मिलना चाहिए, बाकी तो
क्या जस्टिस मतलब किस तरह का जस्टिस आप
उसको जो सजाए मिलना है वो सजाए मिल, अगर वो नहीं सजाए का भागीदारी नहीं है तो ठीक है, उसको छोड़ दीजिए, कोई बात नहीं। अगर सजाए का भागीदारी रहेगा तो उसको सजा जरूर मिलना चाहिए।
और इस तरह का इंसिडेंट्स आगे
आइंदा नहीं होना चाहिए, बस वो कॉलेज और सब लोग इसमें अलर्ट होना चाहिए।
स्टूडेंट को जिस तरह से भड़काना वाला बात बोले हैं मैनेजमेंट की तरफ से, इसको किस तरह से देखते हैं?
वो तो हाँ, नहीं, वो तो हम लोग
आपका ऐसा बोल रहे हैं कि आपका जीडीपी कितना नहीं है, हम को खाना देते हैं।
ये अच्छा ये गलत बोल दिया, गलत बोल दिया। मेरे हिसाब से ये गलत, ये नहीं बोलना चाहिए था ये।
आपके हिसाब से क्या कार्रवाई होना चाहिए?
अब यहाँ का अब जो रूल्स है, जो लीगल है, मेरा हिसाब मेरा हिसाब से देखिए, मैं अपना ही टेंशन में हूँ, नहीं सिर्फ मेरे
आपके हिसाब से क्या लिया गया है? में अभी सिक्योरिटी मतलब वो प्रिवेल किए गए, जिस तरह से जो स्टूडेंट को भगा दिया गया है, वो जैसे आए, पढ़ाई करें अच्छे से, इसको आप किस तरह से देखते हैं?
बस ऐसा होना चाहिए कि बाद में इन फ्यूचर बाकी स्टूडेंट भी आ सके पढ़ने के लिए, नहीं बस एक इन्वायरमेंट होना चाहिए बस।
यूनिवर्सिटी का क्षमा याचना की है, यूनिवर्सिटी का क्षमा याचना की है, क्या बोले?
किया है तो ठीक ही किया होगा, क्षमा याचना किया है तो ठीक ही किया होगा।
ଭାରତରେ ଅବସ୍ଥାପିତ ନେପାଳ ରାଷ୍ଟ୍ରଦୂତଙ୍କ ସହ ସେ ଯୋଗାଯୋଗ କରିଛନ୍ତି ଏବଂ ଘଟଣାର ଉପଯୁକ୍ତ ତଦନ୍ତ ଦାବି କରିଛନ୍ତି। ନେପାଳ ଦୂତାବାସରୁ ଦୁଇ ଜଣ ଅଧିକାରୀ ଘଟଣାର ଅନୁଧ୍ୟାନ ପାଇଁ ଓଡ଼ିଶା ଯିବାକୁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ, ଗତକାଲି ରାତିରେ କିଟ୍ ବିଶ୍ୱବିଦ୍ୟାଳୟରେ ବି-ଟେକ୍ ଦ୍ୱିତୀୟ ବର୍ଷର ଜଣେ ଛାତ୍ରୀଙ୍କ ଆତ୍ମହତ୍ୟାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ମୃତ ଛାତ୍ରୀ ହେଲେ ନେପାଳର ପ୍ରକୃତି ଲାମସା, 19 ବର୍ଷ। ପ୍ରେମରେ ଧୋକା ଖାଇବା ପରେ ପ୍ରକୃତି ଏଭଳି ଚରମ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଏହାକୁ ନେଇ ବିଶ୍ୱବିଦ୍ୟାଳୟ ହଷ୍ଟେଲରେ ରହୁଥିବା ଶତାଧିକ ନେପାଳୀ ଛାତ୍ରଛାତ୍ରୀ ଉତ୍ତେଜିତ ହୋଇପଡ଼ିଥିଲେ ଏବଂ ଧୋକାବାଜ ଛାତ୍ରକୁ ତୁରନ୍ତ ଗିରଫ କରିବା ଦାବିରେ ଆନ୍ଦୋଳନକୁ ଓହ୍ଲାଇଥିଲେ। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଓ କମିଶନରେଟ୍ ପୋଲିସର ବୁଝାସୁଝା ପରେ ବି ଉତ୍ତେଜିତ ଛାତ୍ରଛାତ୍ରୀ ରାତି ତମାମ ହୋ ହଲ୍ଲା କରିଥିଲେ। ସ୍ଥିତି ଅଣାୟତ୍ତ ହେବାରୁ ସକାଳୁ କିଟ୍ରେ ସାଇନ୍ ଏ ଡାଏ ଘୋଷଣା କରାଯାଇଥିଲା। ଏହା ଭିତରେ ପୋଲିସ ଅଭିଯୁକ୍ତ ଛାତ୍ର ଉତ୍ତରପ୍ରଦେଶର ଲକ୍ଷ୍ନୌର ଆଦ୍ଭିକ ଶ୍ରୀବାସ୍ତବ, 21 ବର୍ଷକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଫେରାର ହେବାକୁ ଉଦ୍ୟମ କରୁଥିବା ବେଳେ ଭୁବନେଶ୍ୱର ବିମାନ ବନ୍ଦରରୁ ପୋଲିସ ତାଙ୍କୁ ଗିରଫ କରିଛି। ସନ୍ଧ୍ୟା ସୁଦ୍ଧା ପରିସରରେ ଉତ୍ତେଜନା ଥମିବାରୁ ସାଇନ୍ ଏ ଡାଏ ପ୍ରତ୍ୟାହାର କରାଯାଇଥିଲା। ବିଶ୍ୱବିଦ୍ୟାଳୟ କ୍ୟାମ୍ପସ 6 ନମ୍ବର ହଷ୍ଟେଲ 4A/125 ରୁମ୍ରେ ପ୍ରକୃତି ଓ ଅନ୍ୟ ଜଣେ ସହପାଠୀ ରହୁଥିଲେ। କଲେଜ ପରିସରରେ ଚାଲିଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ହଷ୍ଟେଲର ସମସ୍ତ ଛାତ୍ରୀ ଯାଇଥିଲେ ହେଁ ପ୍ରକୃତି ଏକୁଟିଆ ରୁମ୍ରେ ଥିଲେ। ଛାତ୍ରୀମାନେ ଫେରିବା ବେଳକୁ ପ୍ରକୃତିଙ୍କ ମୃତଦେହ ପଙ୍ଖାରେ ଝୁଲୁଥିଲା। ଏହି ଖବର ବିଜୁଳି ବେଗରେ କ୍ୟାମ୍ପସରେ ଖେଳିଯାଇଥିଲା। ନେପାଳୀ ଛାତ୍ରଛାତ୍ରୀମାନେ ହଷ୍ଟେଲ ରୁମ୍ରୁ ବାହାରି ଆସି ପାଟିତୁଣ୍ଡ କରିଥିଲେ। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ, ଅଧ୍ୟାପକ ଅଧ୍ୟାପିକାମାନେ ବୁଝାସୁଝା କରିଥିଲେ ସୁଦ୍ଧା ସେମାନଙ୍କ ରାଗ ଥମି ନଥିଲା। ଗଣ୍ଡଗୋଳ ବଢ଼ିବା ଆଶଙ୍କାରେ ପୋଲିସକୁ ଖବର ଦିଆଯାଇଥିଲା। 10 ପ୍ଲାଟୁନ୍ ପୋଲିସ ଫୋର୍ସ ଓ ଚାରୋଟି ଥାନାର ଅଧିକାରୀମାନଙ୍କୁ ନେଇ ଏସ୍ପି ସେଠାରେ ପହଞ୍ଚିଥିଲେ। ରାତି ପାହିଲା ପର୍ଯ୍ୟନ୍ତ ଗଣ୍ଡଗୋଳ ଥମିବା ନାଁ ନେଇନଥିଲା। ତେଣୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସାଇନ୍ ଏ ଡାଏ ଘୋଷଣା କରିଥିଲେ। ହଷ୍ଟେଲ ଖାଲି କରିବାକୁ ନେପାଳ ଛାତ୍ରଛାତ୍ରୀମାନଙ୍କୁ ବାଧ୍ୟ କରାଯାଇଥିଲା। ଏହାକୁ ନେଇ ପୁଣି ଛାତ୍ର ଅଶାନ୍ତି ବଢ଼ିଥିଲା। ପ୍ରତିବାଦରେ ଏବିଭିପି ପକ୍ଷରୁ କଲେଜ ଫାଟକରେ ଧାରଣା ଦିଆଯାଇଥିଲା।
ତଦନ୍ତରୁ ଜଣାପଡ଼ିଛି ଯେ ପ୍ରକୃତି ଆଉ ଆଦ୍ଭିକ ଶ୍ରୀବାସ୍ତବ ପରସ୍ପରକୁ ଭଲ ପାଉଥିଲେ। 2 ବର୍ଷର ସମ୍ପର୍କ ହଠାତ୍ 14 ତାରିଖ ଭ୍ୟାଲେଣ୍ଟାଇନ୍ ଡେରେ ଭାଙ୍ଗି ଯାଇଥିଲା। ସେମାନଙ୍କ ଭିତରେ ବ୍ରେକଅପ୍ ହେଲା, କିନ୍ତୁ ପାଖରେ ରଖିଥିବା କିଛି ଭିଡିଓ ଓ ଫଟୋକୁ ନେଇ ଶ୍ରୀବାସ୍ତବ ବ୍ଲାକମେଲ୍ କରିବା ଆରମ୍ଭ କରିଥିଲା। ତେଣୁ ପ୍ରକୃତି ମାନସିକ ଅବସାଦରେ ଥିଲେ। ମାମଲା କ୍ୟାମ୍ପସ ସ୍ଥିତ ସମସ୍ୟା ସମାଧାନ କେନ୍ଦ୍ର ଆଇଆଇଓରେ ପହଞ୍ଚିଥିଲା ଏବଂ ସେଠାରେ ଉଭୟଙ୍କ ମଧ୍ୟରେ ଆପୋଷ ସମାଧାନ ହୋଇଥିଲା। ଶ୍ରୀବାସ୍ତବ ଆଉ ବ୍ଲାକମେଲ୍ କରିବ ନାହିଁ ବୋଲି ସମ୍ମତି ଜଣାଇଥିଲା, କିନ୍ତୁ ପରେ ସେ ପୁଣି ପ୍ରକୃତିଙ୍କୁ ହଇରାଣ କରିଥିଲା। ଖବର ପାଇ ପ୍ରକୃତିଙ୍କ ଅଭିଭାବକ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏବଂ ଗିରଫ ଛାତ୍ର ଶ୍ରୀବାସ୍ତବ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଇନଫୋସିଟି ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ ନେଇ ହଷ୍ଟେଲ ରୁମ୍ ପ୍ରକୃତିଙ୍କ ମୋବାଇଲ ଓ ଲ୍ୟାପଟପ୍ ଜବତ କରିଛି। ଗିରଫ ଛାତ୍ର ଶ୍ରୀବାସ୍ତବର ମୋବାଇଲ ଓ ଲ୍ୟାପଟପ୍ ମଧ୍ୟ ଜବତ କରାଯାଇଛି। ଭୁବନେଶ୍ୱରରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ,